ଦିନକୁ ମାଡ଼ି ଆସୁଥିଲା ଅନ୍ଧାର ରାତି। ଶୀଘ୍ର ଆରପାରିରେ ପହଞ୍ଚିବା ପାଇଁ ଡଙ୍ଗାରେ ନଦୀ ପାର ହେଉଥିଲେ। ହେଲେ ଏହି ନଦୀ ଯାତ୍ରା ହେଲା କାଳ। ମଝି ନଈରେ ହଠାତ୍ ମାଡ଼ି ଆସିଥିଲା ସୁଅ। ଉଛୁଳା ପାଣିରେ ଡଙ୍ଗାଟି ଟଳମଳ ହୋଇ ବୁଡ଼ିଗଲା। ବଞ୍ଚାଅ ବଞ୍ଚାଅ ବିକଳ ଚିତ୍କାରରେ ଫାଟି ପଡ଼ୁଥିଲା ନଦୀକୂଳ। ହେଲେ ରକ୍ଷା କରିବାକୁ କେହି ବି ନଥିଲେ। ନଦୀ ଜଳରେ ବୁଡ଼ିଯାଇଥିଲା ଡଙ୍ଗାଟି। ଡଙ୍ଗାରେ ଯାତ୍ରା କରୁଥିବା ଲୋକମାନେ ସେହି ଅଥଳ ଥଳ ପାଣିରେ ବୁଡ଼ିଗଲେ। ବୁଧବାର ରାତିରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନଦୀ ପାର ହୋଇ ଯାଉଥିଲେ। ହେଲେ ମଝି ନଈରେ ଘଟିଗଲା ବଡ଼ ଅଘଟଣ। ନଦୀରେ ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ସୁଅ। ବିଗାଡ଼ିଦେଲା ଡଙ୍ଗାର ଭାରସାମ୍ୟ। ଅଧାରେ ରହିଲା ବନ୍ଧୁ ଘରକୁ ଯିବା। ବାଟରେ ଚାଲିଗଲା ଜଣକ ଜୀବନ, ଅନ୍ୟ ୪ ଜଣ ହୋଇଗଲେ ନିଖୋଜ। କୋରାପୁଟ ପାତାଳୀ ନଦୀକୂଳରୁ ପ୍ରାୟ 30 ମିଟର ଦୂରରେ ବୁଡ଼ି ଯାଇଥିଲା ଡଙ୍ଗାଟି। ଗୋଟିଏ ଜାଗାରେ ବୁଡ଼ି ରହିଥିଲା। ପାଟୁଆ ଥାନା ଅନ୍ତର୍ଗତ କୁଲାସିଂ ପଞ୍ଚାୟତ ତାନସିଂ ଗାଁର ଲାଲମଣି ସିସା, ଶଶିରେଖା ଆଲବ, ଶାନ୍ତି ସିସା, ନବୀନା ଆଲବ ଓ ପୁଷ୍ପାଞ୍ଜଳି ଆଲବ ଡଙ୍ଗାରେ ପାତାଳୀ ନଦୀ ପାର ହୋଇ ବଡେଲା ଗାଁକୁ ଯାଉଥିଲେ। ହେଲେ ନଦୀ ମଝିରେ ଡଙ୍ଗାଟି ବୁଡ଼ିଗଲା, ଆଉ ସେମାନେ ସେଇଠି ହିଁ ବୁଡ଼ି ରହିଥିଲେ। ତେବେ ଜଣଙ୍କ ମୃତଦେହ ତାନସିଂ ଘାଟ ନିକଟରେ ଭାସୁଥିବା ଦେଖିବାକୁ ମିଳିଥିବା ବେଳେ ଅନ୍ୟ ୪ ଜଣ ନିଖୋଜ ରହିଥିଲେ। ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି କରିବା ପରେ ଆଜି ୪ ଜଣଙ୍କ ମୃତଦେହ ଉଦ୍ଧାର କରିଛି। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ନନ୍ଦପୁର ଏସ୍ଡିପିଓ ନିଜେ ଓଡ୍ରାଫ୍ ଟିମ୍ ସହ ପାଣିକୁ ଯାଇ ଖୋଜାଖୋଜି କରୁଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଜାଲ ଆଣି ଖୋଜାଖୋଜିରେ ସହାୟତା କରିଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମ ପରେ ଆଜି ୪ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ତାନସିଂ ଗ୍ରାମର ମହିଳା ଲାଲମଣି ସିସାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଶଶିରେଖା ଆଲବ ଏବଂ ୩ ନାବାଳିକା ନବୀନା ଆଲବ, ପୁଷ୍ପାଞ୍ଜଳି ଆଲବ, ଶାନ୍ତି ସିସାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ପ୍ରତି ପରିବାରକୁ ୪ ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଶବ ସତ୍କାର ପାଇଁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ପ୍ରଦାନ କରିଛନ୍ତି।
ଆମର 7 ଘଣ୍ଟା ଧରି ଚାଲିଥିଲା ଅପରେସନ୍। ତା ଫଳରେ ଯାଇକି ସେ 4 ଜଣ ଲୋକମାନେ, ସେ ଛୁଆ 3ଟା ପ୍ଲସ୍ ଜଣେ ସ୍ତ୍ରୀ ଲୋକ ଥିଲେ, ବୋଟଟାକୁ ଯେଉଁ ଆମ ଡଙ୍ଗାଟାକୁ ରହୁଛି, ଡଙ୍ଗାଟାକୁ ଧରି ତଳେ ଜାବୁଡ଼ିକି ରହିଯାଇଥିଲେ। ସେଇଟା ବହୁତ କଷ୍ଟକର ଥିଲା।
କାଲି ଜଣଙ୍କର ଶବ ଉପରେ ଭାସୁଥିବାର ଦେଖି ଜାଣିପାରିଲେ ଯେ 5 ଜଣ ନିଖୋଜ ଅଛନ୍ତି। କାଲି ଜଣଙ୍କର ଶବ, ଲାଲମଣିର ଶବ ଉଦ୍ଧାର ହେଇଥିଲା ଏବଂ ଆଜି ବର୍ତ୍ତମାନ 3ଟା 20 ମିନିଟ୍ ସମୟରେ ବାକି 4 ଜଣଙ୍କର ଶବ ଉଦ୍ଧାର ହେଇଛି। ଏହା ଏକ ଦୁଃଖଦ ଘଟଣା, ଆମ ସମସ୍ତଙ୍କୁ ବହୁତ ବ୍ୟଥିତ କରିଛି।
କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।